ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ନିଜ ପ୍ରିପାରେସନ୍କୁ ବହୁତ ଭଲ ଭାବେ କରୁଥିବେ। ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଆମର କମ୍ପ୍ୟୁଟର କମ୍ପୋନେଣ୍ଟସ୍ କ'ଣ ଥିଲା, ମେମୋରି ୟୁନିଟ୍ସ ଉପରେ ପଢ଼ିଥିଲେ, ଦେନ୍ ଆବ୍ରିଭିଏସନ୍ ଗୁଡ଼ାକୁ ଭଲସେ ଦେଖିଥିଲେ। କିନ୍ତୁ ଆଜିର ମେନ୍ ହାଇଲାଇଟ୍ସ ଗୁଡ଼ା ମନେ ରଖନ୍ତୁ, ଯେଉଁଟାକି ଆଜିର କ୍ଲାସ୍ଟି ସେଇ ଉପରେ ହିଁ ବେସ୍ଡ ହେବ। ସେଇଟା ହେଉଛି ଆଜିର ହାଇଲାଇଟ୍ସ ହେଉଛି ସଫ୍ଟୱେର୍, ତାପରେ ଆସିବ ଅପରେଟିଂ ସିଷ୍ଟମ୍, ତାପରେ ଆସିବ କମ୍ପ୍ୟୁଟର ଲାଙ୍ଗୁଏଜ୍, ତାପରେ ଆସିବ ଆମର ଇମ୍ପୋର୍ଟାଣ୍ଟ ପୋର୍ଟସ୍। ପୋର୍ଟସ୍ ଗୁଡ଼ାକୁ କ'ଣ କ'ଣ ଅଛି ଆମେ ସେ ବିଷୟରେ ବି ଜାଣିବା। ପ୍ରଥମେ ଆସିଲା ସଫ୍ଟୱେର୍। ସଫ୍ଟୱେର୍ ବିଷୟରେ ଜାଣିବା ପୂର୍ବରୁ ଆମେ କିଛିଟା ମାନେ ବେସିକ୍ ଜିନିଷ ଉପରେ ଟିକେ ଫୋକସ୍ କରିବା। ଫାର୍ଷ୍ଟ ଆସିଲା ଡାଟା। ଡାଟା କ'ଣ? ର ଇନଫର୍ମେସନ୍, ଯେଉଁଟାକି ଆମେ ଦେଉଛେ କମ୍ପ୍ୟୁଟରକୁ, ଯେଉଁ ଜିନିଷ ଆମେ ଦେଉଛେ ସେଟାକୁ ଆମେ ଡାଟା କହିବା। ଦେନ୍ ଆସିଲା information, meaningful data or processed data, ଯେଉଁଟାକି ଆମକୁ ଆଉଟପୁଟ୍ ହିସାବରେ ଯେଉଁଟାକୁ ମିଳେ ଆମେ ସେଟାକୁ ଇନଫର୍ମେସନ୍ ବୋଲି କହିଥାଉ। ତାପରେ ଆସିଲା ପ୍ରୋଗ୍ରାମ୍ସ। ପ୍ରୋଗ୍ରାମ୍ସ କ'ଣ? Collection of instructions or commands. Program କ'ଣ? ପ୍ରୋଗ୍ରାମ୍ ହେଉଛି ଗୋଟେ କଲେକ୍ସନ୍ ଅଫ୍ ଇନଷ୍ଟ୍ରକ୍ସନ୍, ମାନେ ଇନଷ୍ଟ୍ରକ୍ସନ୍ର କଲେକ୍ସନ୍ ଆଉ କମାଣ୍ଡସ୍, ଯେଉଁଟାକି ଆମେ କମ୍ପ୍ୟୁଟରକୁ କମାଣ୍ଡ ଦେଲେ ସିଏ ତାର ଆମକୁ ତାର ରିପ୍ଲାଏ ଦେଇଥାଏ, ତ ସେଇଟାକୁ ଆମେ ପ୍ରୋଗ୍ରାମ୍ସ ବୋଲି କହିବା। ତାପରେ ଆସିଲା ସଫ୍ଟୱେର୍। ସଫ୍ଟୱେର୍ କ'ଣ? Software is a set of instruction that tells the hardware what to do and how to perform the request action. ତ ସଫ୍ଟୱେର୍ କ'ଣ ବୁଝନ୍ତୁ। ସଫ୍ଟୱେର୍ ହେଉଛି ସେ ଗୋଟେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍, ଯେଉଁଟାକି ଆମେ ତ ହାର୍ଡ଼ୱେର୍ କ'ଣ ପଢ଼ିଥିଲେ, ଯେଉଁଟାକି ଆମେ କମ୍ପ୍ୟୁଟରର ଯେତିକି ଫିଜିକାଲ୍ ପାର୍ଟସ୍ ଅଛି ତାକୁ ଆମେ ହାର୍ଡ଼ୱେର୍ କହିବା, ଏବଂ ହାର୍ଡ଼ୱେର୍କୁ ଯିଏ କଣ୍ଟ୍ରୋଲ୍ କରେ ଏବଂ ଯିଏ ଅପରେଟ୍ କରେ ତାକୁ ଆମେ ସଫ୍ଟୱେର୍ ବୋଲି କହିବା। ତ ସଫ୍ଟୱେର୍ କ'ଣ ଜାଣିଲେ? ସଫ୍ଟୱେର୍ ହେଉଛି ଯେଉଁଟାକି ମାନେ ଆମର ଯେତିକି କମ୍ପ୍ୟୁଟର ହାର୍ଡ଼ୱେର୍ ପାର୍ଟସ୍ ଅଛି ତାକୁ ଆମେ ଯେଉଁ କମାଣ୍ଡ ଦେଇଥିବା ତ ସେଇଟା କେମିତି ପରଫର୍ମ କରିବ ଆଉ କେମିତି ତା'ର ନିଜର ଆଉଟପୁଟ୍ ଦେବ, ସେଇଟାକୁ ଆମର ସଫ୍ଟୱେର୍ ହିଁ କଣ୍ଟ୍ରୋଲ୍ କରିଥାଏ। ତାପରେ ଆସିଲା ସଫ୍ଟୱେର୍ ହେଉଛି three types of software: system software, application software, programming software. ତାପରେ ଏ ଦୁଇଟା ଜିନିଷକୁ ମନେ ରଖିବ ଟିକେ, soft copy and hard copy. ଏ ଦୁଇଟା ଜିନିଷ କ'ଣ? ସଫ୍ଟ କପି ହେଉଛି document or image stored on the hard disk or pen drive is refer to a soft copy. Soft copy କ'ଣ? ଯେଉଁ ଡକୁମେଣ୍ଟ ହେଉ କିମ୍ବା ଇମେଜ୍ ହେଉ, ଯେଉଁଟାକି ଆମର ହାର୍ଡ଼ ଡିସ୍କ ହେଉ କିମ୍ବା ପେନ୍ ଡ୍ରାଇଭ୍ ହେଉ, ଯେଉଁଥିରେ ଆମର ଥାଏ, ଯେଉଁ ଇମେଜ୍ ଗୁଡ଼ାକ ଷ୍ଟୋର୍ ହେଇକି ଥାଏ, ତାକୁ ଆମେ ସଫ୍ଟ କପି କହିବା। ଆଉ ହାର୍ଡ଼ କପି ହେଉଛି printed document or image is refer to as hard copy. ଯେଉଁଟାକି ହାର୍ଡ଼ କପି କ'ଣ? ଆମେ ଯେଉଁଟା ପ୍ରିଣ୍ଟ କାଢ଼ିଲେ ଆଉ ନିଜେ ଆମ ହାତରେ ଧରିଲେ, ସେଟାକୁ ଆମେ ନିଜର ହାର୍ଡ଼ କପି ବୋଲି କହିବା। ତ ତାପରେ ଆସିଲା ଆମର ସିଷ୍ଟମ୍ ସଫ୍ଟୱେର୍। ସିଷ୍ଟମ୍ ସଫ୍ଟୱେର୍ କ'ଣ? A set of programs which is responsible for processing of the computer system is known as system software. System software ଆର ୱାର୍ଡ଼ରୁ ହିଁ ଆମେ ବୁଝିବା ଯେ ସିଷ୍ଟମ୍ ସଫ୍ଟୱେର୍ ଯେଉଁଟାକି କମ୍ପ୍ୟୁଟର ସିଷ୍ଟମକୁ ପୁରା କଣ୍ଟ୍ରୋଲ କରୁଥିବ। ତ ଏଇଟା ଆମେ ବୁଝିବା ସିଷ୍ଟମ୍ ସଫ୍ଟୱେର୍ କ'ଣ। ସିଷ୍ଟମ୍ ସଫ୍ଟୱେର୍ ହେଉଛି ମାନେ କମ୍ପ୍ୟୁଟର ସିଷ୍ଟମକୁ କେମିତି ପ୍ରୋସେସ୍ କରିବା ସେଥିପାଇଁ ଇଏ ରେସ୍ପନ୍ସିବଲ୍ ରହିବ। ତାପରେ ଯେଉଁଟାକି ଆମ ସିଷ୍ଟମ୍ ସଫ୍ଟୱେର୍ର ଏକ୍ଜାମ୍ପଲ୍ ଗୁଡ଼ାକ ମନେ ରଖ, ଅପରେଟିଂ ସିଷ୍ଟମ୍ ହେଉ, ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହେଉ, ଏଗୁଡ଼ାକ ହେଉଛି ସିଷ୍ଟମ୍ ସଫ୍ଟୱେର୍ର ଏକ୍ଜାମ୍ପଲ୍। ସିଷ୍ଟମ୍ ସଫ୍ଟୱେର୍ର ଏକ୍ଜାମ୍ପଲ୍ ଥିଲା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଉପରେ ଆମେ ଟିକେ ବ୍ରିଫଲି ଟିକେ ପଢ଼ିବା। ତ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍କୁ ଟିକେ ସମସ୍ତେ ଭଲସେ ଟିକେ ଧ୍ୟାନ ଦିଅ, କାହିଁକିନା ଏଥିରୁ କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ। ତ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କ'ଣ? Two major categories of computer programming languages are low level languages and high level language. ତ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ର କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଛି, ତ ସେଇଟାକୁ ଆମେ ଦୁଇଟା କ୍ୟାଟେଗୋରୀ ଅଛି, ଯେଉଁଟାକି ମେଜର କ୍ୟାଟେଗୋରୀ, ଯେଉଁଟାକି low level and high level. ଏ ଦୁଇଟା ତ ଆପଣ ଇଜିଲି ମନେ ରଖିପାରିବେ, low level and high level language. Low level languages are machine dependent language. Low level languages are machine dependent language. ଏଟାକୁ ମନେ ରଖ। ଆଉ ତାର ଅପୋଜିଟ୍ ହେଉଛି high level language. High level languages are machine independent. Machine dependent ହେଉଛି low level language and high level language ହେଉଛି ମେସିନ୍ ଇଣ୍ଡିପେଣ୍ଡେଣ୍ଟ ଲାଙ୍ଗୁଏଜ୍। ତ ହାଇ ଲେଭେଲ୍ ଲାଙ୍ଗୁଏଜ୍ ହେଉଛି ମେସିନ୍ ଇଣ୍ଡିପେଣ୍ଡେଣ୍ଟ। ତ ସେଥିପାଇଁ ଯେଉଁଟାକି ଆମକୁ କମ୍ପ୍ୟୁଟର କ'ଣ କରେ, ସେଟାକୁ ଡାଇରେକ୍ଟଲି ସିଏ ବୁଝିପାରେନି।
ତ ସେଥିପାଇଁ ଆମକୁ କିଛି ଟ୍ରାନ୍ସଲେଟର, ଯେଉଁଟାକି ଟ୍ରାନ୍ସଲେଟ୍ ଆମେ ତ ନର୍ମାଲି ବ୍ୟବହାର କରିଥାଉ ଓଡ଼ିଆ ଟୁ, ଆମେ କୌଣସି ୱାର୍ଡ଼ ଯଦି ବୁଝିପାରୁନୁ ତ ଆମେ ଡିକ୍ସନାରୀର ୟୁଜ୍ କରିଥାଉ, ଯେଉଁଟାକି ଟ୍ରାନ୍ସଲେଟ୍ କରିକି ନିଜର ଆମର ନିଜ ଲାଙ୍ଗୁଏଜରେ ଦେଇଥାଏ। ତ ସେଇଭଳି ହାଇ ଲେଭେଲ୍ ଲାଙ୍ଗୁଏଜେସ୍କୁ କମ୍ପ୍ୟୁଟର ଡାଇରେକ୍ଟଲି ବୁଝିପାରେନି, ତ ସେଥିପାଇଁ ଆମକୁ ଟ୍ରାନ୍ସଲେଟରର ବି ବ୍ୟବହାର କରିବାକୁ ପଡ଼େ, ଯାହାଦ୍ୱାରା ସେ ନିଜର ହାଇ ଲେଭେଲ୍ ଲାଙ୍ଗୁଏଜକୁ ମେସିନ୍ ଲେଭେଲ୍ ଲାଙ୍ଗୁଏଜରେ କନଭର୍ଟ କରିଥାଏ, ଦେନ୍ ଯେଉଁଟାକି କମ୍ପ୍ୟୁଟରକୁ ବୁଝିବାରେ ସହଜ ହୋଇଥାଏ। ତ ହାଇ ଲେଭେଲ୍ ଲାଙ୍ଗୁଏଜେସ୍ର ଏକ୍ଜାମ୍ପଲ୍ ହେଉଛି C, C++, Java, Python, Fortran language। ଏଗୁଡ଼ା ସବୁ ହାଇ ଲେଭେଲ୍ ଲାଙ୍ଗୁଏଜେସ୍। ତ ଏବେ ଆମେ ଜାଣିବା ଟ୍ରାନ୍ସଲେଟର। ଆମେ ତ ପଢ଼ିଲେ ମାନେ କମ୍ପ୍ୟୁଟର କ'ଣ ଯେ ହାଇ ଲେଭେଲ୍ ଲାଙ୍ଗୁଏଜକୁ ଡାଇରେକ୍ଟଲି ବୁଝିପାରେନି, ସେଥିପାଇଁ ଆମକୁ ଟ୍ରାନ୍ସଲେଟରର ଆବଶ୍ୟକ ପଡ଼ିଥାଏ। ତ ଟ୍ରାନ୍ସଲେଟର ଉପରେ ତିନିଟା ପଏଣ୍ଟସ୍, ମେନ୍ ପଏଣ୍ଟସ୍ ଅଛି। ସେ ତିନିଟା ପଏଣ୍ଟସ୍କୁ ମନେ ରଖ ସମସ୍ତେ, ତ ଯେଉଁଟାକି ଏକ୍ଜାମ୍ରେ ସେଥିରୁ ଡାଇରେକ୍ଟ କ୍ୱେଶ୍ଚନ୍ ବି ପଚାରିଥାଏ। Program written in assembly or high level language are called source code. ତ ସୋର୍ସ କୋଡ଼୍ କାହାକୁ କହିବା? ଯେ ପ୍ରୋଗ୍ରାମ୍ ଗୁଡ଼ାକ ଆମର ହାଇ ଲେଭେଲ୍ ଲାଙ୍ଗୁଏଜରେ ଲେଖାଯାଇଥାଏ, ତ ସେଟାକୁ ଆମେ ସୋର୍ସ କୋଡ଼୍ ବୋଲି କହିବା। Three types of translators are assembler, compiler, interpreter. ଏ ତିନିଟା ଜିନିଷ ମନେ ରଖ: ଆସେମ୍ବଲର, କମ୍ପାଇଲର, ଇଣ୍ଟରପ୍ରିଟର। ଆସେମ୍ବଲର କ'ଣ କରେ? Assembler converts code written in assembly languages to machine languages. Assembly କ'ଣ କରେ? ଆସେମ୍ବଲର ଆସେମ୍ବଲି ଲାଙ୍ଗୁଏଜକୁ ମସିନ୍ ଲାଙ୍ଗୁଏଜରେ କନଭର୍ଟ କରେ। ତାପରେ ଆସିଲା କମ୍ପାଇଲର। କମ୍ପାଇଲର କ'ଣ କରେ? Compiler converts the source code, ଯେଉଁଟାକି ହାଇ ଲେଭେଲ୍ ଲାଙ୍ଗୁଏଜେସ୍କୁ ମସିନ୍ କୋଡ଼୍ରେ କନଭର୍ଟ କରେ। କମ୍ପାଇଲର କ'ଣ କରେ? ହାଇ ସୋର୍ସ କୋଡ଼୍, ଯେଉଁଟାକି ହାଇ ଲେଭେଲ୍ ଲାଙ୍ଗୁଏଜକୁ ମସିନ୍ କୋଡ଼୍ରେ କନଭର୍ଟ କରେ। ସେମିତି ଇଣ୍ଟରପ୍ରିଟର। ଇଣ୍ଟରପ୍ରିଟର କ'ଣ କରେ? Translates one statement at a time instead of whole program at once. ଯେଉଁଟାକି ସେ ସବୁ ଗୁଡ଼ାକୁ କରିବା ବଦଳରେ ସେ ଗୋଟେକୁ ହିଁ, ଗୋଟେ ଷ୍ଟେଟମେଣ୍ଟକୁ ହିଁ ଟ୍ରାନ୍ସଲେଟ୍ କରିବ, ଯେଉଁଟାକି ଏଟ୍ ଏ ଟାଇମ୍ କରିବ। ତ ତିନିଟା ଜିନିଷ ମନେ ରଖ। ଆସେମ୍ବଲର କ'ଣ କରେ? ଆସେମ୍ବଲି ଲାଙ୍ଗୁଏଜକୁ ମସିନ୍ ଲାଙ୍ଗୁଏଜରେ କନଭର୍ଟ କରେ। ତାପରେ ଆସିଲା କମ୍ପାଇଲର। କମ୍ପାଇଲର କ'ଣ କରେ? ସୋର୍ସ କୋଡ଼କୁ ମସିନ୍ କୋଡ଼ରେ କନଭର୍ଟ କରେ। ତାପରେ ଆସିଲା ଇଣ୍ଟରପ୍ରିଟର। ଇଣ୍ଟରପ୍ରିଟର କ'ଣ କରେ? ୱାନ୍ ଷ୍ଟେଟମେଣ୍ଟକୁ ଗୋଟେ ଟାଇମ୍ ହିଁ ଟ୍ରାନ୍ସଲେଟ୍ କରେ, ଯେଉଁଟାକି ମାନେ ସବୁ ଏଜ୍ କମ୍ପେୟାର ଟୁ ହୋଲ୍, ଯେଉଁଟାକି ବହୁତ ଗୁଡ଼ା ବଦଳରେ ସେ ଗୋଟେକୁ ହିଁ ଏଟ୍ ଏ ଟାଇମ୍ ହିଁ କନଭର୍ଟ କରିଥାଏ। ତାପରେ ଆମେ ପଢ଼ିବା ଆପ୍ଲିକେସନ୍ ସଫ୍ଟୱେର୍। ଆପ୍ଲିକେସନ୍ ସଫ୍ଟୱେର୍ କ'ଣ? A set of one or more programs encapsulated in a single unit to solve specific task is known as application software. Application software କ'ଣ? ଯେଉଁଟାକି ମାନେ ସେଟଅପ୍, ମାନେ ଗୋଟେ ହେଉ କିମ୍ବା ମୋର୍ ପ୍ରୋଗ୍ରାମ୍ସ, ସବୁଗୁଡ଼ା କମ୍ବାଇନ୍ ହେଇକି ଗୋଟେ ସିଙ୍ଗଲ୍ ୟୁନିଟ୍ ହୋଇଥାଏ, ଯେଉଁଟାକି ଆମେ ଯେଉଁ ସ୍ପେସିଫିକ୍ ଟାସ୍କ, ଯେଉଁଟାକୁ ଆମେ ସ୍ପେସିଫିକ୍ ଟାସ୍କକୁ ଆମେ ଯେଉଁଟା କରିଥାଉ, ତାକୁ ସଲ୍ଭ କରିବାରେ ହେଲ୍ପ କରିଥାଏ, ଯେଉଁଟାକି ଆପ୍ଲିକେସନ୍ ସଫ୍ଟୱେର୍। ଆପ୍ଲିକେସନ୍ ସଫ୍ଟୱେର୍ର ଆମର ଏକ୍ଜାମ୍ପଲ୍ ଗୁଡ଼ାକ ଦେଖ। ୱାର୍ଡ଼ ପ୍ରୋସେସର୍। ଆମେ ନର୍ମାଲି କମ୍ପ୍ୟୁଟରରେ ୱାର୍ଡ଼ର କାମ କେଉଁଥିରେ କରିଥାଉ? MS ward ହେଉ କିମ୍ବା ୱାର୍ଡ଼ ପ୍ୟାଡ଼୍ ହେଉ, ୱାର୍ଡ଼ ଷ୍ଟାର୍ ହେଉ, ଗୁଗଲ୍ ଡକୁମେଣ୍ଟସ୍, ଯେଉଁଟାକି ଆମେ ୱାର୍ଡ଼ରେ ୟୁଜ୍ କରିଥାଉ। ୱାର୍ଡ଼ର ଡକୁମେଣ୍ଟସ୍ ଆମେ ୟୁଜ୍ କରିକି ଆମେ ନର୍ମାଲି କୌଣସି ବି ଡାଟା ହେଉ କିମ୍ବା କୌଣସି ନର୍ମାଲି ଟାଇପିଂ ହେଉ କିମ୍ବା କୌଣସି ଆମ ନେସେସରି ଡକୁମେଣ୍ଟସ୍ ଆମେ MS ୱାର୍ଡ଼ରେ ହିଁ କରିଥାଉ। ତାପରେ ଆସିଲା ୱେବ୍ ବ୍ରାଉଜର୍। ଏଇଟା ବି ଗୋଟେ ଏକ୍ଜାମ୍ପଲ୍, ଯେଉଁଟା ଆମର ଗୁଗଲ୍ କ୍ରୋମ୍ ହେଉ, Mozilla Firefox, Internet Explorer, Opera Mini, ଯେଉଁଟାକି ଆମର ୱେବ୍ ବ୍ରାଉଜର୍ ଗୁଡ଼ା ଅଛି, ସେଇଟା ବି ଆମର ଆପ୍ଲିକେସନ୍ ସଫ୍ଟୱେର୍ର ଏକ୍ଜାମ୍ପଲ୍। ତାପରେ ଆସିଲା ମଲ୍ଟିମିଡ଼ିଆ ସଫ୍ଟୱେର୍। ଆମେ କ'ଣ ମଲ୍ଟିମିଡ଼ିଆ ଆମେ କେଉଁଥିରେ? କମ୍ପ୍ୟୁଟରରେ VLC media. ତାପରେ ଆସିଲା VLC media player, Windows Media Player ହେଉ, ଏଡୋବେ ଫଟୋସପ୍। ଆମର ମଲ୍ଟିମିଡ଼ିଆ ଜିନିଷ, ବହୁତ ଜିନିଷ ଏଡ଼ିଟିଂ ହେଉ କିମ୍ବା କୌଣସି ଭିଡ଼ିଓ ହେଉ, ସବୁ ଆମେ ଦେଖିଥାଉ। ତାପରେ ଆସିଲା ପ୍ରେଜେଣ୍ଟେସନ୍। ଆମେ ନର୍ମାଲି ପ୍ରେଜେଣ୍ଟେସନ୍ କେଉଁଥିରେ କରିଥାଉ କମ୍ପ୍ୟୁଟରରେ? PPT, ଯେଉଁଟାକି ପାୱାର ପଏଣ୍ଟ, MS power ପଏଣ୍ଟରେ ଆମେ ନିଜର ପ୍ରେଜେଣ୍ଟେସନ୍ ଦେଇଥାଉ। ତାପରେ ଆସିଲା ସ୍ପ୍ରେଡ୍ ସିଟ୍। କୌଣସି ଡାଟା ଏଣ୍ଟ୍ରି ହେଉ କିମ୍ବା ଆମକୁ କୌଣସି ବି, ତ ଏକ୍ସେଲର ଇମ୍ପୋର୍ଟାନ୍ସ ବହୁତ ନା, ଆମ ଡାଟା ଏଣ୍ଟ୍ରି ହେଉ କିମ୍ବା କୌଣସି ବିଲ୍ ପ୍ରିପାରେସନ୍ ହେଉ କିମ୍ବା ଏଭ୍ରିଥିଙ୍ଗ ମାନେ ଆମର ଆଟେଣ୍ଡାନ୍ସ ସିଟ୍ ହେଉ, ଯେଉଁଟା ବି ଆମେ କହୁଛେ, ଯେଉଁଟାକି ଆମର MS ଏକ୍ସେଲରେ କରୁ, ଯେଉଁଟାକି ସ୍ପ୍ରେଡ୍ ସିଟ୍ ସଫ୍ଟୱେର୍ର ଏକ୍ଜାମ୍ପଲ୍। ତାପରେ ଆମେ ପଢ଼ିବା ଅପରେଟିଂ ସିଷ୍ଟମ୍। ଏଇଟା ହେଉଛି ମେନ୍ ଜିନିଷ, ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ରୁ ହିଁ ଆମକୁ କ'ଣ ଆମେ ବୁଝିପାରୁଛେ? ଅପରେଟ୍ ଯେଉଁଟା କରୁଥିବ ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ କ'ଣ? Consider as a system software which manages all the resources of the computer hardware and software also. ତ ଅପରେଟିଂ ସିଷ୍ଟମ୍କୁ କନସିଡର କରାଯାଇଛି କ'ଣ? System software. System software କ'ଣ କରୁଥିଲା? କମ୍ପ୍ୟୁଟର ସିଷ୍ଟମଟା ଉପରେ କଣ୍ଟ୍ରୋଲ କରୁଥିଲା। ତ ଅପରେଟିଂ ସିଷ୍ଟମ୍ କ'ଣ କରେ? ପୁରା ଆମର ଯେଉଁ ପୁରା କମ୍ପ୍ୟୁଟର ଯେଉଁ ସିଷ୍ଟମ୍ ସଫ୍ଟୱେର୍ ଅଛି, ଯେଉଁଟାକି ଆମର କମ୍ପ୍ୟୁଟର ହାର୍ଡ଼ୱେର୍ ହେଉ କିମ୍ବା ସଫ୍ଟୱେର୍ ହେଉ, ସବୁକୁ ଆମେ ଯେମିତି ଯେଉଁ କଣ୍ଟ୍ରୋଲ କରିବା କୁହାଯାଏ, ତାକୁ ଆମେ କହିବା ଅପରେଟିଂ। ଆମର ପପୁଲାର ଅପରେଟିଂ ସିଷ୍ଟମ୍ କ'ଣ? Windows operating system, Linux, Android, Mac, ଯେଉଁଟାକି ଆପଲ୍ର। ଅପରେଟିଂ ସିଷ୍ଟମ୍ର ଫଙ୍କସନ୍ କ'ଣ, ମାନେ ଅପରେଟିଂ ସିଷ୍ଟମ୍ କାମ କ'ଣ କରେ? ଯେ process management, messaging service, input output management, error detection, security, file management, ଏଗୁଡ଼ା ସବୁ ହେଉଛି ଅପରେଟିଂ ସିଷ୍ଟମ୍ର ଫଙ୍କସନ୍। ତାପରେ ଆସିଲା ଅପରେଟିଂ ସିଷ୍ଟମ୍ ୟୁଜର୍ ଇଣ୍ଟରଫେସ୍, ମାନେ ୟୁଜର୍ ଦ୍ୱାରା ଅପରେଟିଂ ସିଷ୍ଟମ୍ କେମିତି କାମ କରିଥାଏ, ତ ସେଇଟା ଆମେ ଜାଣିବା। ଫାର୍ଷ୍ଟ ଆସିଲା command based interface. Command based ମାନେ କ'ଣ ଯେ ଆମେ ୟୁଜର୍ ଯେଉଁ କମାଣ୍ଡ ଦେବ, ତ ତା ହିସାବରେ ହିଁ ଅପରେଟିଂ ସିଷ୍ଟମ୍ ବି କାମ କରିବ। User gives commands to perform different task like creating, opening, editing, deleting file. ତ ଆମେ ୟୁଜର୍ ଯେଉଁ କମାଣ୍ଡ ଦେବ, ତ ତା ହିସାବରେ ଯେଉଁ କାମ ହୋଇଥାଏ, ତାକୁ ଆମେ କହିବା କମାଣ୍ଡ ବେସ୍ଡ ଇଣ୍ଟରଫେସ୍, ଯେଉଁଟାକି ପ୍ରାଇମେରିଲି ଆମର ଇନପୁଟ୍ ଡିଭାଇସ୍ କିବୋର୍ଡ଼ରେ ହିଁ ଆମେ କମାଣ୍ଡ ଦେଇଥାଉ। ତାପରେ ଆସିଲା ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍, ମାନେ ଗ୍ରାଫିକାଲର ମିନିଂ କ'ଣ? ଯେଉଁଟାକି ଗ୍ରାଫିକ୍ସ। ତ programs and instructions are run in the form of icon, menus and other visual options. ତ ଆମେ ଯେଉଁ ୟୁଜର୍ କିମ୍ବା ଇନଷ୍ଟ୍ରକ୍ସନ୍ ଆମେ ଯେଉଁ ଦେଇଥାଉ, graphical user interface, GUI, sorry, ଏଇଟା ଗୋଟେ ଆପଣ ଭଲସେ ଟିକେ ମନେ ରଖନ୍ତୁ। GUIର ଆବ୍ରିଭିଏସନ୍ ବି ପଚାରିପାରେ କ'ଣ? Graphical user interface. Programs and instruction are run in the form of icons, menus and other visual options. ତାକୁ ଆମେ କହିବା ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍। ତାପରେ ଆସିଲା touch based interface. Touch based, ଆର ଟଚ୍ ବେସ୍ଡର ଏଥିରୁ ଆମେ ବୁଝିପାରୁଥିବା, ଯେଉଁଟାକି ଟଚ୍ ଆମେ କରିପାରୁଥିବା। ଆମକୁ ସ୍ମାର୍ଟଫୋନ୍ ହେଉ, ଟ୍ୟାବଲେଟ୍ ହେଉ, PC ହେଉ, ତ ସେଟାକୁ ଆମେ କ'ଣ କରୁଛେ? ଟଚ୍ କରିକି ବି ଆମେ ନିଜେ କମ୍ୟୁନିକେଟ୍ କରିପାରୁଛେ। ତାପରେ ଆସିଲା ଆମର କ'ଣ? Voice based interface. Voice କ'ଣ? ଆମେ ନିଜେ ଯେଉଁ ଭଏସ୍ ଦେଇକି ଆମେ ଯେଉଁ କିଛି ବି ଡାଟା ଆମେ କଲେକ୍ଟ କରିପାରିଥାଉ। ଫୋନ୍ ହେଉ, ଗୁଗଲ୍ ଆସିଷ୍ଟାଣ୍ଟ ହଉ କିମ୍ବା ଆମର ସରି, Siri. Voice based commands are used to make a computer work in a desired way, ଯେଉଁଟାକି ଆମେ ନିଜର ଭଏସ୍ ଦ୍ୱାରା ଆମେ ନିଜ ଡାଟା ନିଜେ କଲେକ୍ଟ କରିଥାଉ, ସେଟାକୁ ଆମେ କହିବା ଭଏସ୍ ବେସ୍ଡ ଇଣ୍ଟରଫେସ୍। ତ କମ୍ପ୍ୟୁଟର ଲାଙ୍ଗୁଏଜ୍ ଉପରେ ବି ଆଜି ଆମର ହାଇଲାଇଟ୍ ଥିଲା ପଏଣ୍ଟ କମ୍ପ୍ୟୁଟର ଲାଙ୍ଗୁଏଜ୍। ତ ଏଇଟା ବି ଜିନିଷ ବି ଟିକେ ମନେ ରଖିବା। ଫାର୍ଷ୍ଟ ଖାଲି ଓନ୍ଲି ଖାଲି ଜେନେରେସନ୍ ଆଉ ସେଥିରେ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା, ଏତିକି ଜିନିଷ ମନେ ରଖିବାର ଅଛି। Computer language: to perform a particular task, programmer prepares a sequence of instruction known as program. ତ କମ୍ପ୍ୟୁଟର ଲାଙ୍ଗୁଏଜ୍ କ'ଣ? ଯେଉଁଟାକି କମ୍ପ୍ୟୁଟର ସହିତ କମ୍ୟୁନିକେଟ୍ କରିବା ପାଇଁ ଯେଉଁ ଲାଙ୍ଗୁଏଜ୍ ଆମେ ୟୁଜ୍ କରିଥାଉ, ତାକୁ ଆମେ କମ୍ପ୍ୟୁଟର ଲାଙ୍ଗୁଏଜ୍ ବୋଲି କହିବା। ତ ଇଚ୍ ଏଭ୍ରି ଜେନେରେସନ୍ରେ ତା'ର ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ ୟୁଜ୍ କରାହେଇଥିଲା, ତ ସେ ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ଜେନେରେସନ୍ ଲାଙ୍ଗୁଏଜ୍ କ'ଣ ଥିଲା? ମସିନ୍ ଲାଙ୍ଗୁଏଜ୍। ତ ଇନଷ୍ଟ୍ରକ୍ସନ୍ ଆମେ 0 ଆଣ୍ଡ 1ରେ ହିଁ କମ୍ପ୍ୟୁଟରକୁ ଦେଉଥିଲେ। ତାପରେ ଆମର ଥିଲା second generation language. Second generation language known as assembly language or symbolic programming language. ତ low level programming language for microprocessor, CPU and other programmable devices. ତ ସେକେଣ୍ଡ ଜେନେରେସନ୍ ଲାଙ୍ଗୁଏଜ୍ରେ ଆମର କ'ଣ ଥିଲା? ସେକେଣ୍ଡ ଜେନେରେସନ୍ ଲାଙ୍ଗୁଏଜ୍କୁ ଆମେ ଆସେମ୍ବଲି ଲାଙ୍ଗୁଏଜ୍ ବୋଲି କହିବା। ଫାର୍ଷ୍ଟ ଜେନେରେସନ୍ ଲାଙ୍ଗୁଏଜ୍ ଏବଂ ସେକେଣ୍ଡ ଜେନେରେସନ୍ ଲାଙ୍ଗୁଏଜ୍କୁ ଆମେ ଲୋ ଲେଭେଲ୍ ଲାଙ୍ଗୁଏଜ୍ ବୋଲି ବି କହିପାରିବା। Third generation language, fourth generation language and fifth generation ଲାଙ୍ଗୁଏଜ୍ରେ high level languages use କରାଯାଇଥିଲା। ତ third generation language are high level languages, ଯେଉଁଟାକି ହାଇ ଲେଭେଲ୍ ଲାଙ୍ଗୁଏଜେସ୍ର ଏକ୍ଜାମ୍ପଲ୍ ଆମେ ପଢ଼ିଥିଲେ ଫୋର୍ଟ୍ରାନ୍ ହଉ, କୋବଲ୍ ହଉ, ବେସିକ୍, ପାସ୍କଲ୍। ତ ତାପରେ ଆସିଲା fourth generation language. Fourth generation ଲାଙ୍ଗୁଏଜ୍ରେ ଆମର କ୍ୟୁରି ଲାଙ୍ଗୁଏଜ୍, ଯେଉଁଟାକି SQL, structure query languages, ତାର ଆବ୍ରିଭିଏସନ୍ ମନେ ରଖ। ଦେନ୍ ଆସିଲା fifth generation language, touch on expert system, computerized collection of knowledge and artificial intelligence. ତାର ଏକ୍ଜାମ୍ପଲ୍ ଆସିବ ପ୍ରୋଲଗ୍। ତ ଫାର୍ଷ୍ଟ ଟୁ ଜେନେରେସନ୍ ଲାଙ୍ଗୁଏଜ୍, ଯେଉଁଟାକି ଫାର୍ଷ୍ଟ ଜେନେରେସନ୍, ସେକେଣ୍ଡ ଜେନେରେସନ୍କୁ ଆମେ ଲୋ ଲେଭେଲ୍ ଲାଙ୍ଗୁଏଜ୍ ବୋଲି କହିବା। Then next three generation, third, fourth and fifth, ଆକୁ ଆମେ ହାଇ ଲେଭେଲ୍ ଲାଙ୍ଗୁଏଜ୍ ବୋଲି କହିବା। ତାପରେ ନେକ୍ସଟ ଆସିଲା ପୋର୍ଟସ୍। ପୋର୍ଟସ୍ କ'ଣ? ଆମେ ଯେମିତି ନର୍ମାଲି କୌଣସି ବି ଚାର୍ଜର ହେଉ କିମ୍ବା କୌଣସି ପ୍ଲଗ୍କୁ ଆମେ ସକେଟ୍ ଦ୍ୱାରା ଦେଇ, ସକେଟ୍କୁ ୟୁଜ୍ କରିକି ଆମେ ନିଜର ଚାର୍ଜିଂ ହେଉ କିମ୍ବା ଫ୍ୟାନ୍ ହେଉ କିମ୍ବା କୌଣସି ଜିନିଷକୁ ଯେମିତି ଆମେ ଆକ୍ଟିଭେଟ୍ କରିଥାଉ। ସେମିତି ପୋର୍ଟସକୁ ୟୁଜ୍, କମ୍ପ୍ୟୁଟର ପୋର୍ଟସ୍ ଦ୍ୱାରା ହିଁ ନିଜର କନେକ୍ସନ୍ ନେଇଥାଏ, ଯେଉଁଟାକି CPU two ଆମର କିବୋର୍ଡ଼ ହେଉ, ମାଉସ୍ ହେଉ, କିମ୍ବା CPU to external devices ହେଉ, କିମ୍ବା ନିଜର ଇଣ୍ଟରନାଲ୍ ଡିଭାଇସ୍ ବି ହେଉ। ତ ପୋର୍ଟସ୍ କ'ଣ? Connection points acts as a interface between the computer and external devices. ତ ମୁଁ ଯେମିତି ଆପଣଙ୍କୁ କହିଲି, ତ ପୋର୍ଟସ୍ ହେଉଛି ଗୋଟେ କନେକ୍ସନ୍ ପଏଣ୍ଟ, ଯେଉଁଟାକି ନିଜର ଆମର କମ୍ପ୍ୟୁଟରରୁ ନିଜ ଏକ୍ସଟର୍ନାଲ୍ ଡିଭାଇସେସ୍ ହେଉ କିମ୍ବା ଇଣ୍ଟରନାଲ୍ ଡିଭାଇସେସ୍ ହେଉ, ଏଇ ଦୁଇଟା ଭିତରେ ଇଣ୍ଟରଫେସ୍ ଭଳି କାମ କରିଥାଏ। ତ ଟୁ ଟାଇପ୍ସ ଅଫ୍ ପୋର୍ଟସ୍, ଗୋଟେ ହେଉଛି ଇଣ୍ଟରନାଲ୍ ପୋର୍ଟ ଆଉ ଗୋଟେ ହେଉଛି ଏକ୍ସଟର୍ନାଲ୍ ପୋର୍ଟ। ଇଣ୍ଟରନାଲ୍ରୁ ଆମେ କ'ଣ ବୁଝୁଛେ? ଇଣ୍ଟରନାଲ୍ ଯେଉଁଟାକି ଭିତରେ ଓ ଏକ୍ସଟର୍ନାଲ୍ ହେଉଛି ବାହାରେ। ତ ଇଣ୍ଟରନାଲ୍ ପୋର୍ଟ କ'ଣ? It connects the system's motherboard to internal devices like hard disk, CD drive, internal Bluetooth ହଉ। ଦେନ୍ ଆସିଲା ଏକ୍ସଟର୍ନାଲ୍ ପୋର୍ଟ। ଏକ୍ସଟର୍ନାଲ୍ ପୋର୍ଟ କ'ଣ? It connects the system's motherboard to external devices like mouse, printer, USB. Internal ପୋର୍ଟରେ ଆମର କମ୍ପ୍ୟୁଟର ଯେତିକି ଇଣ୍ଟରନାଲ୍ ଡିଭାଇସ୍ ଅଛି, ସେଥିରେ କନେକ୍ଟ ହୋଇଥାଏ। ଆଉ ଏକ୍ସଟର୍ନାଲ୍ ପୋର୍ଟ ମିନ୍ସ ନିଜର ମଦରବୋର୍ଡ଼ରୁ ଯେଉଁଟାକି ଆମର ବାହାରକୁ, ମାନେ ମାଉସ୍ ହଉ, ପ୍ରିଣ୍ଟର ହଉ, USBକୁ ଯେଉଁଗୁଡ଼ା କନେକ୍ଟ ହୋଇଥାଏ, ସେଟାକୁ ଆମେ ଏକ୍ସଟର୍ନାଲ୍ ପୋର୍ଟସ୍ ବୋଲି କହିବା। ତ କେତେଟା ପୋର୍ଟସ୍ ଅଛି, ଏଇ ଯେଉଁଟାକୁ ଟିକେ ଭଲସେ ମନେ ରଖ। Serial port used for external modems and old computer mouse. ତ ସିରିଏଲ୍ ପୋର୍ଟକୁ କେଉଁଠି ବ୍ୟବହାର କରାଯାଇଥାଏ? External modems and old computer ମାଉସ୍ରେ use କରାଯାଇଥାଏ। ଦେନ୍ ଆସିଲା ଆମର ପାରାଲାଲ୍ ପୋର୍ଟ। ପାରାଲାଲ୍ ପୋର୍ଟକୁ କେଉଁଠି ୟୁଜ୍ କରାଯାଇଥାଏ? Used for scanners and printers. Printer ଆଉ ସ୍କାନରରେ ଆମର ପାରାଲାଲ୍ ପୋର୍ଟକୁ ୟୁଜ୍ କରାଯାଇଥାଏ। ତାପରେ ଆସିଲା USB port, ଯେଉଁଟାକି it can connect all kinds of external USB devices such as external hard disk, printers, scanner, mouse and keyboard. ତ USB ପୋର୍ଟରେ ଆମର ମାଉସ୍ ହଉ, କିବୋର୍ଡ଼ ହଉ କିମ୍ବା ସ୍କାନର, ପ୍ରିଣ୍ଟର, ଏଗୁଡ଼ା ସବୁ ଆମର ଏକ୍ସଟର୍ନାଲ୍ ଡିଭାଇସେସ୍ ଗୁଡ଼ା ଆମର ୟୁଜ୍ ହୋଇଥାଏ। ତା ଆସିଲା fire port, fire wire port. Fire wire ପୋର୍ଟରେ କ'ଣ ହୋଇଥାଏ? ଯେତିକି ଆମର ଲାର୍ଜ ଆମାଉଣ୍ଟସ୍ ଅଫ୍ ଡାଟା ଆଉ ସ୍ପିଡ଼, ଯେଉଁଟାକି ହାଇ ସ୍ପିଡ଼ ରେଟ୍ରେ ଟ୍ରାନ୍ସଫର୍ ହୋଇଥାଏ, ସେଠି ଆମେ ଫାୟାର ୱାୟାର ପୋର୍ଟ ୟୁଜ୍ କରାଯାଇଥାଏ। ତାପରେ ଆସିଲା ଇଥରନେଟ୍ ପୋର୍ଟ। ଇଥରନେଟ୍ ପୋର୍ଟରେ କ'ଣ ଅଛି? Connect to a network and high speed internet. High speed internet ନେବା ପାଇଁ ଆମର କ'ଣ ଅଛି? ଇଥରନେଟ୍ ପୋର୍ଟକୁ ୟୁଜ୍ କରାଯାଇଥାଏ। ତ ସମସ୍ତେ ମନେ ରଖ, ପାରାଲାଲ୍ ପୋର୍ଟକୁ ଆମର ସ୍କାନର, ପ୍ରିଣ୍ଟର ୟୁଜ୍ କରାଯାଇଥାଏ। USB ପୋର୍ଟରେ ଆମର mouse, keyboard, printer, scanner, external hard disk ଏଗୁଡ଼ା ସବୁକୁ ମାନେ ଆମେ କନେକ୍ଟ କରିଥାଉ। ତାପରେ ଆସିଲା ଫାୟାର ୱାୟାର ପୋର୍ଟରେ ଆମର ହାଇ ସ୍ପିଡ଼ ଡାଟା ଟ୍ରାନ୍ସଫର୍ ପାଇଁ ଆମେ ଫାୟାର ୱାୟାର ପୋର୍ଟ ୟୁଜ୍ କରିଥାଉ। ତାପରେ ଆସିଲା ଇଥରନେଟ୍ ପୋର୍ଟରେ ଆମର କ'ଣ? ହାଇ ସ୍ପିଡ଼ ଇଣ୍ଟରନେଟ୍ରେ ଆମେ ୟୁଜ୍ କରିବା ପାଇଁ ଆମେ ଇଥରନେଟ୍ ପୋର୍ଟ ୟୁଜ୍ କରିଥାଉ। ତ ଆଜି ଆମେ କ'ଣ ପଢ଼ିଲେ? ଚାଲନ୍ତୁ ଫାଷ୍ଟରୁ ଟିକେ ରିଭାଇଜ୍ କରିଦେବା। ସଫ୍ଟୱେର୍ କ'ଣ? ସଫ୍ଟୱେର୍ ହେଉଛି ହାର୍ଡ଼ୱେର୍ର ପାର୍ଟସକୁ ଆମକୁ ଅପରେଟ୍ କରିବା ପାଇଁ, କଣ୍ଟ୍ରୋଲ୍ କରିବା ପାଇଁ ଆମେ ସଫ୍ଟୱେର୍କୁ ୟୁଜ୍ କରିଥାଉ। ସଫ୍ଟୱେର୍ ଆମର three types: system software, application software, programming software. ତାପରେ ଆସିଲା ସଫ୍ଟ କପି, ଯେଉଁଟାକି ଡକୁମେଣ୍ଟସ୍ ଆମର ହାର୍ଡ଼ ଡିସ୍କ ହଉ, ପେନ୍ ଡ୍ରାଇଭ୍ରେ ଥାଏ, ତାକୁ ସଫ୍ଟ କପି କହିବା। ତାପରେ ଆସିଲା ହାର୍ଡ଼ କପି, ଯେଉଁଟାକି ଆମେ ପ୍ରିଣ୍ଟେଡ଼ ଡକୁମେଣ୍ଟ ଆମେ ପ୍ରିଣ୍ଟ କରିକି ନିଜର ହାତରେ ଧରିଥାଉ, ତାକୁ ଆମେ ହାର୍ଡ଼ କପି ବୋଲି କହିବା। ତାପରେ ଆସିଲା ସିଷ୍ଟମ୍ ସଫ୍ଟୱେର୍। ସିଷ୍ଟମ୍ ସଫ୍ଟୱେର୍ କ'ଣ? ଯେଉଁଟାକି କମ୍ପ୍ୟୁଟର ସିଷ୍ଟମ୍କୁ, ମାନେ କମ୍ପ୍ୟୁଟର ସିଷ୍ଟମ୍କୁ ପ୍ରୋସେସ୍ କରିବା ପାଇଁ ଯେଉଁଟାକି ଯେଉଁ ସଫ୍ଟୱେର୍ ୟୁଜ୍ କରାଥାଏ, ତାକୁ ଆମେ ସିଷ୍ଟମ୍ ସଫ୍ଟୱେର୍ କହିବା। ସିଷ୍ଟମ୍ ସଫ୍ଟୱେର୍ର ଏକ୍ଜାମ୍ପଲ୍ ହେଉଛି operating system, programming languages. Programming languages ତ ଆମେ ଜାଣିଲେ। ପ୍ରୋଗ୍ରାମିଂ ଲାଙ୍ଗୁଏଜେସ୍ କ'ଣ? ଦୁଇ ଟାଇପ୍ର ମେଜର୍ ହେଉଛି low level and high level. High ଲେଭେଲ୍କୁ ଯେଉଁଟାକି କମ୍ପ୍ୟୁଟର ଇଜିଲି ରିଡ୍ କରିପାରେନି, ସେଥିପାଇଁ ଆମକୁ ଟ୍ରାନ୍ସଲେଟର୍ ୟୁଜ୍ କରାଯାଏ, ବ୍ୟବହାର କରିଥାଉ। ଟ୍ରାନ୍ସଲେଟର୍ର ତିନିଟା ଜିନିଷ most important: assembler, compiler, interpreter. Assembler କ'ଣ କରେ? ଆସେମ୍ବଲି ଲାଙ୍ଗୁଏଜକୁ ମସିନ୍ ଲାଙ୍ଗୁଏଜରେ କନଭର୍ଟ କରିଥାଏ। ଦେନ୍ କମ୍ପାଇଲର କ'ଣ କରେ? ହାଇ ଲେଭେଲ୍ ଲାଙ୍ଗୁଏଜକୁ ମସିନ୍ କୋଡ଼୍ରେ କନଭର୍ଟ କରିଥାଏ। ଦେନ୍ ଇଣ୍ଟରପ୍ରିଟର କ'ଣ କରେ? ଏଟ୍ ଏ ଟାଇମ୍ ନିଜ ସିଙ୍ଗଲ ଷ୍ଟେଟମେଣ୍ଟକୁ ହିଁ ଟ୍ରାନ୍ସଲେଟ୍ କରିଥାଏ। ତାପରେ ଆସିଲା ଆପ୍ଲିକେସନ୍ ସଫ୍ଟୱେର୍। ଆପ୍ଲିକେସନ୍ ସଫ୍ଟୱେର୍ କ'ଣ? ମାନେ ଗୋଟେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍, ଯେଉଁଟାକି ସିଙ୍ଗଲ ୟୁନିଟ୍ ହେଇକି ଗୋଟେ ସ୍ପେସିଫିକ୍ ଟାସ୍କକୁ କମ୍ପ୍ଲିଟ୍ କରିଥାଏ, ତାକୁ ଆମେ ଆପ୍ଲିକେସନ୍ ସଫ୍ଟୱେର୍ କହିବା। ଆପ୍ଲିକେସନ୍ ସଫ୍ଟୱେର୍ ଏକ୍ଜାମ୍ପଲ୍ ହେଉଛି word processor, web browser, multimedia software, presentation software. ତାପରେ ଆସିଲା ସ୍ପ୍ରେଡ଼ସିଟ୍ ସଫ୍ଟୱେର୍। ତାପରେ ଆସିଲା ଅପରେଟିଂ ସିଷ୍ଟମ୍ କ'ଣ? ଅପରେଟିଂ ସିଷ୍ଟମ୍ ହେଉଛି similar to system software, ଯେଉଁଟାକି ଆମର କମ୍ପ୍ୟୁଟରର ଯେତିକି ଯେଉଁ ରିସୋର୍ସ ଅଛି, ହାର୍ଡ଼ୱେର୍ ସଫ୍ଟୱେର୍କୁ ମ୍ୟାନେଜ୍ କରିଥାଏ। ତାପରେ ଆସିଲା ଆମର କ'ଣ? ଅପରେଟିଂ ସିଷ୍ଟମ୍ର ୟୁଜର୍ ଇଣ୍ଟରଫେସ୍, ଯେଉଁଟାକି ୟୁଜର୍ ଦ୍ୱାରା କାମ ହୋଇଥାଏ, ସେଟାକୁ ଆମେ କମାଣ୍ଡ ବେସ୍ଡ ଇଣ୍ଟରଫେସ୍ କହିବା, ଯେଉଁଟାକି ଆମେ ନିଜ କମାଣ୍ଡ ରହିଥାଏ। ତାପରେ ଆସିଲା ଗ୍ରାଫିକାଲ୍ ୟୁଜର୍ ଇଣ୍ଟରଫେସ୍, ଯେଉଁଟାକି ଆମର ଆମେ ଗ୍ରାଫିକାଲ, ଯେଉଁଟାକି ଆମର ଗ୍ରାଫିକାଲ ଡିଜାଇନରେ ଥାଏ, ଆଇକନ୍, ମେନ୍ୟୁସ୍, ଏଗୁଡ଼ା ସବୁ ଆମେ ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍ କହିବା। ତାପରେ ସେ ଟଚ୍ ବେସ୍ଡ, ଯେଉଁଟାକି ଆମେ ସ୍ମାର୍ଟଫୋନ୍ ହଉ, ଟ୍ୟାବଲେଟ୍ସ ହଉ, ପିସିକୁ ଆମେ ଟଚ୍ ବେସ୍ଡ ଇଣ୍ଟରଫେସ୍ କହିବା। ତାପରେ ଆସିଲା ଭଏସ୍ ବେସ୍ଡ, ଯେଉଁଟାକି ଆମେ ନିଜ ଭଏସ୍ ଦ୍ୱାରା ଆମେ ନିଜ ଡାଟା କଲେକ୍ଟ କରିପାରିଥାଉ, ତାକୁ ଆମେ ଭଏସ୍ ବେସ୍ଡ ଇଣ୍ଟରଫେସ୍ କହିବା। ତାପରେ ଆସିଲା କମ୍ପ୍ୟୁଟର ଲାଙ୍ଗୁଏଜ୍, ଯେଉଁଟାକି କମ୍ପ୍ୟୁଟର ସହିତ କମ୍ୟୁନିକେଟ୍ କରିବା ପାଇଁ ଯେଉଁ ଲାଙ୍ଗୁଏଜ୍ ଆମେ ୟୁଜ୍ କରିଥାଉ, ତାକୁ ଆମେ କମ୍ପ୍ୟୁଟର ଲାଙ୍ଗୁଏଜ୍ ବୋଲି କହିବା। ଦେନ୍ ଫାର୍ଷ୍ଟ ଜେନେରେସନ୍ ଲାଙ୍ଗୁଏଜ୍, first generation, second generation ଲାଙ୍ଗୁଏଜ୍କୁ ଲୋ ଲେଭେଲ୍ ଲାଙ୍ଗୁଏଜ୍ କୁହାଯାଏ। Then last, third, fourth and ଫିଫ୍ଥକୁ high level language ବୋଲି କହିବା। ତାପରେ ଆସିଲା ପୋର୍ଟସ୍। ପୋର୍ଟସ୍ କ'ଣ? ଯେଉଁଟାକି ଆମର କମ୍ପ୍ୟୁଟର ଗୋଟେ ଇଣ୍ଟରଫେସ୍, ଯେଉଁଟାକି ଆମର କମ୍ପ୍ୟୁଟରର motherboard, CPU to external devices ହଉ କିମ୍ବା ଇଣ୍ଟରନାଲ୍ ଡିଭାଇସେସ୍କୁ କନେକ୍ଟ କରିବା ପାଇଁ ପୋର୍ଟସରେ ୟୁଜ୍ କରାଯାଇଥାଏ। ତ ପୋର୍ଟ ଦୁଇ ପ୍ରକାର, ଇଣ୍ଟରନାଲ୍ ଅଛି, ଏକ୍ସଟର୍ନାଲ୍ ଅଛି। ତାପରେ ଆସିଲା ଆମର ପାରାଲେଲ୍ ପୋର୍ଟ। ତ ଆମେ ଜାଣିଲେ ସ୍କାନର, ପ୍ରିଣ୍ଟର ପାଇଁ ୟୁଜ୍ କରାଯାଇଥାଏ। USB port ଆମର keyboard, mouse and hard disk ପାଇଁ ଆମେ ୟୁଜ୍ କରିଥାଉ। ତାପରେ ଆସିଲା ଫାୟାର ୱାୟାର ପୋର୍ଟ, ଆମର high speed data transfer ପାଇଁ। ଆଉ ଗୋଟେ ଆସିଲା ଇଥରନେଟ୍ ପୋର୍ଟ, ଯେଉଁଟାକି ଆମର ହାଇ ସ୍ପିଡ଼ ଇଣ୍ଟରନେଟ୍ ପାଇଁ ଆମେ ୟୁଜ୍ କରିଥାଉ। ଆଜି ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଏତିକି। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ନୂଆ ଜିନିଷ ପଢ଼ିବା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ କେମିତି ଲାଗିଲା? ତ ଭଲସେ କିଛି ବି ଜିନିଷ ନ ବୁଝି ତ ଆପଣ କମେଣ୍ଟରେ ଜଣାନ୍ତୁ ଯେ ନାଇଁ, ଏ ଜିନିଷଟା ବୁଝିଲାନି, ତ ମୁଁ ନେକ୍ସଟ କ୍ଲାସ୍ରେ ତାକୁ ଭଲସେ ଟିକେ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, କମେଣ୍ଟରେ ଜଣାନ୍ତୁ କ୍ଲାସ୍ କେମିତି ଲାଗିଲା। ଆଣ୍ଡ ଚ୍ୟାନେଲ୍ କ୍ଲାସ୍ ଯଦି ଭଲ ଲାଗୁଛି, ଦେନ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର ବି କରନ୍ତୁ, ଯେଉଁଟାକି ବାକି ତୁମ ଫ୍ରେଣ୍ଡସ୍ମାନଙ୍କର ବି ହେଲ୍ପ ହେଇପାରିବ। Thank you.